ତୁ ମୋ ରକ୍ଷିତା ହେଇ ଯଦି ରହିବୁ ରହ, ନହେଲେ ନାହିଁ।
ସ୍ତ୍ରୀ ଆଉ ଜଣଙ୍କୁ କରିବି, ତୁ ହେବୁ ରକ୍ଷିତା। ତୋର ଯତ୍ନ ନେବି, କିନ୍ତୁ ବାହା ହେବିନି। ସବୁ ସମ୍ପର୍କ ରହିବ, କିନ୍ତୁ ସିନ୍ଦୁର ଦେବିନି। ତୁ ରାଣୀ ପଣ୍ଡା, ମୁଁ ବିକ୍ରମ, ହବନି ବାହାଘର।
ମତେ ବର୍ବାଦ କରିକିରି ମତେ ଅଧା ରାସ୍ତାରୁ ଛାଡ଼ିଛି। ଅନ୍ୟ ଝିଅକୁ ବାହା ହବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମତେ ଯୋଉ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି।
ମୁହଁ ଖୋଲିଲେ ରାଣୀ ପଣ୍ଡା ଆଉ କହିଲେ କେମିତି ଧୋକା ଦେଇଛି ପ୍ରେମିକ। 7 ବର୍ଷ କାଳ ପ୍ରେମ ସମ୍ପର୍କରେ ରଖି ଧୋକା ଦେଲା। ଶେଷରେ ମିଛ କହୁଥିଲା, ରାତିଦିନ ଠକୁଥିଲା, କିନ୍ତୁ ବୁଝି ପାରୁନଥିଲେ ରାଣୀ ପଣ୍ଡା। କାନ୍ଦି କାନ୍ଦି ଆଜି ଥାନାକୁ ଯାଇ ଏଭଳି କଲେ ଅଭିଯୋଗ।
ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ ଯେ ମୁଁ ତ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି, ମୋର ସବୁ କଣ୍ଟ୍ରାଭର୍ସି। ମତେ କହିଲା, ତୋର କଣ୍ଟ୍ରାଭର୍ସି ହଉଛି ମାନେ ମୋ ଘର ରାଜି ହେବନି, ମୁଁ ଆଉ ତୋତେ ବାହା ହେବିନି। ଗଲା, ତୁ ମୋ ରକ୍ଷିତା ହେଇ ଯଦି ରହିବୁ ରହ, ନହେଲେ ନାହିଁ।
ଲୁଚି ଲୁଚି ବାହା ହେବା ପାଇଁ ପୁରା ପ୍ଲାନ୍ କରିଥିଲା ବିକ୍ରମ, କିନ୍ତୁ ଜାଣିଦେଲେ ରାଣୀ ପଣ୍ଡା। ଆଉ ତାପରେ ରାଣୀ ପଣ୍ଡାଙ୍କୁ ବିକ୍ରମ କହିଲା, ତତେ ବାହା ହେବିନି, ତତେ ବାହା ହେଲେ ମୋ ବାପା ମା ଜୀବନ ହାରିଦେବେ, ମୋର ଇଜ୍ଜତ ଚାଲିଯିବ। ତୁ ମୋର ରକ୍ଷିତା ହୋଇ ରହ, କିନ୍ତୁ ମୁଁ ତୋ ପରି ଝିଅକୁ ବାହା ହେବିନି। ତେବେ ରାଣୀ ପଣ୍ଡା ଆହୁରି ଅଭିଯୋଗ କରିଛନ୍ତି, ସବୁଆଡ଼େ ନେଲା, ସବୁ କିଛି କଲା, ମୋର ଟଙ୍କା ସାରିଲା, ମୋଠୁ ସବୁ ଲୁଟିଲା, ହେଲେ ମତେ ଶେଷରେ ବର୍ବାଦ କରି ନିଜ ଖୁସି ପାଇଁ ଆଉ କାହାକୁ ବାହା ହେଉଛି। ମୁଁ କେମିତି ସହିବି? ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଇଛି। ମୁଁ ଯେମିତି ହଉ ଜବାବ ଦେବି। ତା ମା ବାପାକୁ ଡାକିବି ଥାନାକୁ, ଏଇ ଥାନାରେ ବସି ପଚାରିବି ଯେ ମୋର ଚରିତ୍ର କେମିତି ଖରାପ ହେଲା, ମତେ ବାହା ହେଲେ ତାର ଇଜ୍ଜତ କେମିତି ଚାଲିଯାଉଛି।
ଇଜ୍ଜତ ଯୋଉ ଯାଇଛି, ମତେ ସେ ଯୋଉ ଅପମାନ ଦେଇଛି, ନିର୍ଯାତନା ଦେଇଛି, ସମାଜ ସେବା କରେ ବୋଲି ମତେ ଯୋଉ ବାଡ଼ାପିଟା କରିଛି, ମୋ ପଛରେ ଯୋଉ ଝିଅ ଲଫଡ଼ା କରିଛି, ସାଙ୍ଗସାଥି ମାନଙ୍କ ସାଙ୍ଗରେ ପଡ଼ିକିରି ଯୋଉ ମତେ ବର୍ବାଦ କରିକିରି ମତେ ଅଧା ରାସ୍ତାରୁ ଛାଡ଼ିଛି, ଅନ୍ୟ ଝିଅକୁ ବାହା ହବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମତେ ଯୋଉ ହଇରାଣ କରିଛି, ମୁଁ ତାର ନ୍ୟାୟ ଚାହୁଁଛି। ତା ବାପା ମାଙ୍କ ସାଙ୍ଗରେ ମୋର କଥା।
ନ୍ୟାୟଟି କଣ?
ନ୍ୟାୟଟି- ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମତେ କ୍ୟାରେକ୍ଟର ସାର୍ଟିଫିକେଟ ମୋର ଦେଇ ଦିଅନ୍ତୁ, ମୁଁ ଚୁପ୍ ହେଇଯିବି, କିଛି ଅସୁବିଧା ନାହିଁ।
ହେବେ ନା କେବଳ
ହଁ ଆଜ୍ଞା, ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି। ରାଣୀପଣ୍ଡା ଯାଇ ଥାନାରେ ଅଭିଯୋଗ କରିଛନ୍ତି, ଯେତେବେଳେ ବିକ୍ରମ ତାଙ୍କ ସହିତ 5ରୁ 7 ବର୍ଷ ପ୍ରେମ ସମ୍ପର୍କରେ ରହିଲା ପରେ ତାଙ୍କୁ ଠକିଥିଲା ବା ଧୋକା ଦେଇଥିଲା। ତେବେ ରାଣୀପଣ୍ଡା ଆଜି ତାଙ୍କ ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିଥିଲେ, ସେଥିରୁ ଜଣାପଡ଼ୁଥିଲା। ରାଣୀପଣ୍ଡା ଲେଖିଥିଲେ ଯେ ମୁଁ ଭଲରେ ଖାଉନଥିଲି, ତୋ ପାଇଁ ପାଗଳ ପରି କାନ୍ଦୁଥିଲି, ହେଲେ ତୁ ମୋ ସହିତ ଖେଳୁଥିଲୁ, ମୁଁ ବୁଝିପାରୁନଥିଲି। ଆଉ ଏପଟେ ମଧ୍ୟ ବିକ୍ରମ ଲେଖୁଥିଲେ, ତୁ ଦେବୀ ପରି, ତୋର ଯତ୍ନ ନେବା ପାଇଁ, ତୋର ଟିକେ ସେବା କରିବା ପାଇଁ ମୋତେ ସୁଯୋଗ ଦେ। ହେଲେ ଇଏ କ'ଣ ଥିଲା ସୁଯୋଗ? ରାଣୀ ପଣ୍ଡାକୁ ଛାଡ଼ି ଆଉ ଜଣକୁ ବାହା ହେବାକୁ ଯାଉଛନ୍ତି। ଆଉ ସେଥିପାଇଁ ରାଣୀ ପଣ୍ଡା ଏସବୁ ପରେ ସେ ଚାଟ୍ ଗୁଡ଼ିକୁ ଦେଖାଇ କହୁଛନ୍ତି ଯେ କିଭଳି ତଳଦିନେ ମୋତେ ଧୋକା ଦେଉଥିଲା ବିକ୍ରମ, ମୋ ଜୀବନ ସହିତ ଖେଳୁଥିଲା ବିକ୍ରମ, ଯାହାକି ଆଜି ରାଣୀ ପଣ୍ଡା ବୁଝିପାରିଲେ। ହେଲେ ରାଣୀ ପଣ୍ଡା କହୁଛନ୍ତି, ବିଳମ୍ବ ହେଇଗଲା, ମୋତେ ପ୍ରଥମରୁ ଚିହ୍ନି ଦେବାର ଥିଲା ଏ ମଣିଷଟି କେମିତି ଏମିତି ମୋ ସହିତ ଖେଳି ଦେଇ ଚାଲିଗଲା, ମୁଁ କେବେ ଛାଡ଼ିବିନି। ଏଭଳି କହି ଥାନାରେ ଅଭିଯୋଗ କରିବା ପରେ ଏବେ ରାଣୀପଣ୍ଡା ଅପେକ୍ଷା କରିଛନ୍ତି, ଏଇ ଥାନାକୁ ଆସିବେ ବିକ୍ରମ ଆଉ ତା ପରିବାର, ମୁହାଁମୁହିଁ ପ୍ରଶ୍ନର ଉତ୍ତର ଦେବେ। କେମିତି ରାଣୀପଣ୍ଡାକୁ ବାହା ହେଲେ କେମିତି ତାଙ୍କର ସମ୍ମାନ ଚାଲିଯାଉଛି? ଆଉ ଯଦି ସମ୍ମାନ ଚାଲିଯାଉଛି, ତାହେଲେ ବିକ୍ରମ କାହିଁକି 5 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲା? କାହିଁକି ମିଛ ଗପ ଗାଉଥିଲା ଆଉ ଗେଲ କରି ଅଭିନୟ କରୁଥିଲା? ଆଉ ଏବେ ଠିକ୍ ସମୟ ଆସିଲା ବେଳକୁ ନିଜେ ଲୁଚି ଯାଇ ବାହା ହେବାକୁ ଚାହୁଁଛି ଆଉ ଗୋଟିଏ ଝିଅକୁ। ଆଉ ରାଣୀ ପଣ୍ଡା ବାହା ହେବା କଥା କହିଲେ କହୁଛି, ତୁ ରକ୍ଷିତା ହୋଇ ରହିବୁ ଯଦି ରହ।
ଦି ଜଣଙ୍କ ଭିତରେ ଫଟୋସୁଟ୍ ବି ଆମେ କରିଥିଲୁ, ପ୍ରି ୱେଡିଂ ଫଟୋସୁଟ୍ ବି ଆମେ କରିଥିଲୁ ଦି ଜଣ ଯାକ, ଆମେ ନିର୍ବନ୍ଧ କରିବୁ ବୋଲି। ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ ଯେ ମୁଁ ତ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି, ମୋର ସବୁ କଣ୍ଟ୍ରାଭର୍ସି। ମତେ କହିଲା, ତୋର କଣ୍ଟ୍ରାଭର୍ସି ହଉଛି ମାନେ ମୋ ଘର ରାଜି ହେବନି, ମୁଁ ଆଉ ତୋତେ ବାହା ହେବିନି। ଗଲା, ତୁ ମୋ ରକ୍ଷିତା ହେଇ ଯଦି ରହିବୁ ରହ, ନହେଲେ ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।